ଆମର ପୁରା ବିଶ୍ୱାସ ଅଛି କି ସର୍ବ ସମ୍ମତି ସେ ଡିସିଜନ ଯାହା ନିଆହେଇଛି ସମସ୍ତେ ପାଳନ କରିବେ ଆଉ ଭଲ ଭାବରେ ଆମେ ପୂଜା କରାଇପାରିବୁ।
ଜଟଣୀରେ ପୋଲିସ ପ୍ରଶାସନର ତନାଘନା ଚାଲିଛି। ପ୍ରଭୁ ଗଜାନନଙ୍କ ପାର୍ବଣ ଆଉ ବିସର୍ଜନ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରିବ, ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛି ପୋଲିସ ପ୍ରଶାସନ। ସେହି ପରିପ୍ରେକ୍ଷୀରେ ଗଣେଶ ପୂଜା ମହୋତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଗତ ଅଗଷ୍ଟ 25 ତାରିଖ ଦିନ ସ୍ଥାନୀୟ ଅଗରୱାଲ ଧର୍ମଶାଳାଠାରେ ହୋଇଯାଇଛି। ଜଟଣୀ କହିଲେ ବହୁ ପୁରାତନ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ। ସେହି ବ୍ୟବସାୟୀମାନେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଜଟଣୀ ସହରରେ ବିଭିନ୍ନ ସ୍ଥାନରେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ତେବେ ପୋଲିସର ତାଗିଦା ମୁତାବକ ବିନା ଡିଜେରେ ଭସାଣି ହେବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଜୋନ୍ 3 ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ଆଧାରିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଡିସିପି ପ୍ରତୀକ ସିଂ ଯୋଗଦେଇ କହିଥିଲେ ଯେ ପୂଜା କିଭଳି ସୁରୁଖୁରୁରେ ସମାପନ ହେବ, ପୁଲିସ ପ୍ରଶାସନ ଏବଂ ପୂଜା କମିଟି କିଭଳି ଉଭୟ ସହଯୋଗ କରିବାକୁ ହେବ, ପାର୍ବଣରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଥିଲା। ତେବେ ଆସନ୍ତୁ ଶୁଣିବା ପୋଲିସ ଅଧିକାରୀମାନେ କ'ଣ କହିଛନ୍ତି।
ଆଜି ଜଟଣୀ ଅଞ୍ଚଳରେ ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ପ୍ରସ୍ତୁତି ବୈଠକ ରାଜ୍ୟ ପ୍ରସିଦ୍ଧ ଗଣେଶ ପୂଜା, ଯୋ କି ପ୍ରତ୍ୟେକ ବର୍ଷ କରାଯାଏ ଜଟଣୀ ଅଞ୍ଚଳରେ, ତାକୁ କେମିତି ଆମେ ସୁରୁଖୁରୁ ଭାବରେ କରିପାରିବା, କେମିତି ଆମେ ସମସ୍ତେ ମିଶିକି ଭଲରେ ତାକୁ କରିପାରିବା, ସେୟାକୁ ନେଇକି ଡିସ୍କସନ କରାଯାଇଥିଲା। ଗତ ବର୍ଷ 40ଟି ମେଢ ହେଇଥିଲା ଆଉ ଏ ବର୍ଷ ଡିସାଇଡ କରାଯାଇଛି କି ପାଖାପାଖି 60ଟି ମେଢ ପ୍ଲାନିଂ କରିଛନ୍ତି। ମିଟିଂରେ ସମସ୍ତେ ଜଟଣୀ ଅଞ୍ଚଳର ସିନିୟର ଅଫିସର୍ସ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭସ୍ ପ୍ରେଜେଣ୍ଟ ଥିଲେ। ଚେୟାରମ୍ୟାନ ମ୍ୟୁନିସିପାଲିଟି, ଏକ୍ଜିକ୍ୟୁଟିଭ ଅଫିସର, ତାପରେ ଜଟଣୀ ଅଞ୍ଚଳର ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ, ଅନ୍ୟ ଅଫିସର୍ସ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଇଲେକ୍ଟ୍ରିସିଟି, ୱାଟର ସବୁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରୁ ଅଫିସର୍ସ ଏଠି ଆସିକି ଉପସ୍ଥିତ ଥିଲେ। ଯେତେ ବି ପୂଜା କମିଟିଜ ଅଛନ୍ତି, ସେମାନଙ୍କର କଣ କଣ ପ୍ରୋବ୍ଲେମ ରହିଛି, ସେମାନେ ସମସ୍ତେ ଜଣାଇଲେ ଆଉ ଆମେ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବା, ଆମେ ଆମ ତରଫରୁ ସେମାନଙ୍କୁ ସବୁ ଜଣେଇଛୁ। ଆଉ ଆଲୋଚନା କରାଯାଇଛି କି ଆମେ କେମିତି କୋଉ ଭାବରେ ପୂଜା କରିବା, ଯୋ କି ଜନସାଧାରଣ ଆସିକି ଦର୍ଶନ କରିପାରିବେ, ଭଲରେ ଦର୍ଶନ ଲାଭ ନେଇପାରିବେ ଆଉ ପୂଜାରେ ସମସ୍ତେ ଆସିକି ମିଶିବେ। ୟାକୁ ନେଇକି ଡିସ୍କସନ କରାଯାଇଛି। ସବୁ ପ୍ରକାର ରାସ୍ତା କାମକୁ ନେଇକି କେମିତି ସଫାସୁତୁରା ରଖିବା ଆମେ ଜଟଣୀ ଅଞ୍ଚଳକୁ ପୂଜା ସମୟରେ, ତାକୁ ନେଇକି ଆଲୋଚନା କରାଯାଇଛି। ଆଉ ଆମେ ସମସ୍ତେ ଡିସାଇଡ କରିଛୁ କି ସମସ୍ତେ ମିଶିକି କାମ କରିବା ଆଉ ଭଲ ଭାବରେ ପୂଜାକୁ କରାଯିବ। କିଛି ନିଷ୍ପତ୍ତି ନିଆଯାଇଛି କି ସିସିଟିଭି କ୍ୟାମେରା ବ୍ୟବହାର ହବ। ସମସ୍ତେ ଯେତେ ବି ପୂଜା କମିଟି ଅଛନ୍ତି, ପାର୍କିଂ ସୁବିଧା କରିବେ, ତାପରେ ସେମାନଙ୍କର ଭଲେଣ୍ଟିୟର୍ସକୁ ଏଙ୍ଗେଜ କରିବେ। ଏମିତି କୌଣସି ବି କାମ କରାଯିବନି କି ଜନସାଧାରଣଙ୍କୁ ଅସୁବିଧା ହବ। ଆଉ ପ୍ରୋସେସନ ସମୟରେ ସମସ୍ତଙ୍କ ସାଙ୍ଗରେ ଆମେ ସର୍ବସହମତି ସେ ଆମେ ଡିସିଜନ ନେଇଛୁ କି ଡିଜେ ବାଜା ବାଜିବ ନାହିଁ ଆଉ ଯୋଉ ଟ୍ରେଡିସନାଲ ବାଦକ ଯନ୍ତ୍ର ଅଛି, ସେଇ ଟ୍ରେଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ କରିକି ଆମେ ଆମର ପ୍ରୋସେସନକୁ ନେଇକି ଯିବୁ। ଆଉ କେତେଟା ଜାଗାରେ ଆଗରୁ ଯେମିତିକି ତିନିଟା ଜାଗାରେ ଆମର ଟେମ୍ପରାରୀ ପଣ୍ଡ କରାଯାଉଥିଲା, ତାକୁ ବଢେଇକି ପାଞ୍ଚଟି ଜାଗାରେ କରାଯିବ। ସିଙ୍ଗଲ ୱିଣ୍ଡୋ ଆମେ ବନେଇବୁ, ଯୋ କି 2 ତାରିଖରୁ 5 ତାରିଖ ଯାଏଁ କାମ କରିବ। ସମସ୍ତଙ୍କୁ ଆମେ ଏଠି ଗୋଟେ ଜାଗାରୁ କେମିତି ପରମିଶନ ଦେଇପାରିବା, ସେସବୁ ନେଇକି ଆଜି ଡିସ୍କସନ କରାଯାଇଛି। ଆଉ ଆମର ପୁରା ବିଶ୍ୱାସ ଅଛି କି ସର୍ବ ସମ୍ମତି ସେ ଡିସିଜନ ଯାହା ନିଆହେଇଛି ସମସ୍ତେ ପାଳନ କରିବେ ଆଉ ଭଲ ଭାବରେ ଆମେ ପୂଜା କରାଇପାରିବୁ।
ମୁଖ୍ୟତଃ ପୋଲିସର ସୁରକ୍ଷା ବ୍ୟବସ୍ଥା କଥା, ଅନେକ ମଣ୍ଡପ ରହିଛି, ସାହି ଗଳି କନ୍ଦିରେ ପୂଜା ହେବ, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଣ ରହିଛି?
ପ୍ରତ୍ୟେକ ବର୍ଷ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଏ। ତାକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁ ଆଉ ଭଲ ଭାବରେ ପୂଜା କରାଇବା କେମିତି ଅଛି, ତାକୁ ନେଇକି ଏ ବର୍ଷ ମଧ୍ୟ ଯେହେତୁ ଏ ବର୍ଷ ପୂଜା ମଣ୍ଡପ ବଢୁଛି, ତ ସେଇ ଅନୁସାର ଆମର ଆରେଞ୍ଜମେଣ୍ଟ ମଧ୍ୟ ଆମେ ବଢେଇବୁ। ଫାଇନାଲ ଆରେଞ୍ଜମେଣ୍ଟ ଯେତେବେଳେ ହେଇଯିବ, ସମସ୍ତଙ୍କୁ ସେୟାର କରାଯିବ। और ଆମର ପୁରା ବିଶ୍ୱାସ ଅଛି, ସୁନ୍ଦର ଭାବ ସେ और ପୁରା ସୁରକ୍ଷା ସହିତ ଆମେ ପୂଜା କଣ୍ଡକ୍ଟ କରିବୁ।
ଗହଳି ହେବ, ଅନେକ ଲୋକ ସମାଗମ, ରୁଟ୍ ଚାର୍ଟ ବି ପ୍ରସ୍ତୁତ କରିଛି।
ରୁଟ୍ ଚାର୍ଟ ଆମର ଆଗରୁ ବି ରହିଛି। ଆଉ ଯେତେ ବି ଏବେ ଆଉ ନୂଆ ନୂଆ ବଦଲାव ଆସିଛି, ପୂଜା ମଣ୍ଡପ କିଛି ନୂଆ ଆଡ୍ ହେଇଛନ୍ତି, ସେଇ ସବୁ ଦୃଷ୍ଟିରେ ଆମେ ରୁଟ୍ ଚାର୍ଟ ପୁଣି ଆମର ରିଭ୍ୟୁ କରିବୁ। ଆଉ ରିଭ୍ୟୁ କଲା ପରେ ରୁଟ୍ ଚାର୍ଟ ଇସ୍ୟୁ କରାଯିବ। ଜନସାଧାରଣଙ୍କୁ ମଧ୍ୟ ଗଣମାଧ୍ୟମ ଦ୍ୱାରା ଆମେ ସେୟାର କରିବୁ।
ସେଠାରେ ହେଭି ଭେହିକିଲ କେମିତି?
ନାଇଁ, ଭସାଣି ସମୟରେ ବାଣ ବିଲକୁଲ ଆଲାଉ କରାଯିବ ନାହିଁ। ସେ ସବୁ ରେଷ୍ଟ୍ରିକ୍ସନ ରହିଛି। ଭସାଣି ସମୟରେ ବାଣ ପାଇଁ ଆମେ ସମସ୍ତଙ୍କୁ ମନା କରିଛୁ, ଆଗରୁ ବି ମନା କରାଯାଇଛି। ଭସାଣି ସମୟରେ କୌଣସି ବାଣ ୟୁଜ ହେଇପାରିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଆପଣ ଇନଭଲ୍ଭ କାହିଁକି କରୁନାହାନ୍ତି?
ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟ ଆମ ସାଙ୍ଗରେ ଅଛନ୍ତି, ମିଶିକି ଅଛନ୍ତି।
ଯେହେତୁ ଜଟଣୀରେ ଟିକେ ସେ ପ୍ରୋବ୍ଲେମ ଅଛି, ତ ଆପଣମାନେ କାହିଁ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରୁନାହାନ୍ତି? ସେମାନେ ସାଇଲେଣ୍ଟ ବସୁଛନ୍ତି କି ଆପଣ ଇନଭଲ୍ଭ?
ହେଲେ ଏମିତି କିଛି ନାହିଁ। ଆଉ ଯାହା ବି ରିକ୍ୱାରମେଣ୍ଟ ହବ ଏକ୍ସାଇଜ ଡିପାର୍ଟମେଣ୍ଟର, ଫାୟାର ଡିପାର୍ଟମେଣ୍ଟ, ଯେତେ ବି ଡିପାର୍ଟମେଣ୍ଟ ଅଛି, ଆଜ ଏଣ୍ଡ ରିକ୍ୱାୟାର୍ଡ ଆମେ ସମସ୍ତଙ୍କୁ ଇନଭଲ୍ଭ କରୁଛୁ। ଆଉ ପୁଲିସ ପାଖରେ ବି ପାୱାର୍ସ ରହିଛି। ଆମେ ବି ଆମ ତରଫରୁ ଯାହା ରିକ୍ୱାରମେଣ୍ଟ ଅଛି ଏକ୍ସାଇଜ ରିଲେଟେଡ, ଆମେ ବି କରିପାରିବୁ।
ଆପଣ ଜଣେଇବେ, ଏକ୍ସାଇଜ ଜଣେଇବେ ଇନଭଲ୍ଭ ହବା ପାଇଁ?
ଆମେ ସମସ୍ତଙ୍କୁ ଜଣେଇଛୁ ଆଉ ସମସ୍ତଙ୍କୁ ଇନଭଲ୍ଭ କରାଯାଇକି ଆମେ ପୂଜା କଣ୍ଡକ୍ଟ କରିବୁ।
ସାର୍, ଆମେ ଦୁଇଟି ଜନବସତି ଭିତରେ ଯାତ୍ରା ପାର୍ଟି ପଡୁଛି, ଗୋଟେ ହଉଛି ପିଏଚଡି ଅଫିସ ପାଖରେ, ଗୋଟେ ହଉଛି ସୁଜାତା ଆନନ୍ଦ ପଡ଼ିଆ ପାଖରେ। ସାର୍, ସାଉଣ୍ଡ ପଲ୍ୟୁସନ ହଉଛି, ଲୋକମାନେ ବହୁତ ହଇରାଣ ହଉଛନ୍ତି।
ଏଇଟା ଏନସିଓର କରାଯିବ। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ କି ସାଉଣ୍ଡ ଲିମିଟ ଭିତରେ ରହିକି ସେମାନେ କରିବେ। ଯେଉଁମାନେ ସାଉଣ୍ଡ ଲେଭେଲ ଭାୟୋଲେସନ କରିବେ, ସେମାନଙ୍କ ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଲୋକାଲ ଲୋକଙ୍କର କିଛି ମତାମତ ନିଆଯାଉନାହିଁ, ସେମାନେ ଅଭିଯୋଗ କରୁଛନ୍ତି ଆମକୁ କିଛି ପଚରାଯାଉନି।
ଦେଖନ୍ତୁ, ଯେକୌଣସି ଜାଗାରେ କରାଯାଉଛି, ସେମାନଙ୍କୁ ସାଉଣ୍ଡ ଲିମିଟେସନ ଭିତରେ ରହିକି କରିବା କଥା। ଯେଉଁମାନେ ଭାୟୋଲେସନ କରିବେ, ଆମେ ସେଇ ଅନୁସାରେ କାମ କରିବୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।